ଜଙ୍ଗଲ ଭିତର ଗୋଟିଏ ଗାଁରେ ଟିକି ଚଢ଼େଇ ଘର କରି ରହୁଥିଲା। ଟିକି ଚଢ଼େଇର ମା ଲକ୍ଷ୍ମୀଙ୍କ ପ୍ରତି ବହୁତ ଭକ୍ତି ରହିଥିଲା। ସେ ପ୍ରତିବର୍ଷ ପରି ଏହି ବର୍ଷ ବି ଟିକି ଚଢ଼େଇ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳନ କରିବ ବୋଲି ଭୋର ସକାଳୁ ସକାଳୁ ଉଠି ଘର ଦ୍ୱାର ଲିପାପୋଛା କରୁଥିଲା। ସେହି ବାଟ ଦେଇ କାଳୁ କାଉ, ରାନୀ ଚଢ଼େଇ ଓ ମିକି ଚଢ଼େଇ ଯାଉଥିଲେ। ଦେଖିଲେ ଟିକି ଚଢ଼େଇ ଭୋର ସକାଳୁ ସକାଳୁ ଲିପାପୋଛା କରୁଛି। ମିକି ଚଢ଼େଇ ରାନୀ ଓ କାଳୁ ଚଢ଼େଇକୁ କହିଲା, ଆଜି କ'ଣ କିଲୋ କାଳୁ ନାନୀ, ଟିକି ନାନୀ ଏତେ ସକାଳୁ ସକାଳୁ କ'ଣ କରୁଛି? କାଳୁ ଚଢ଼େଇ କହିଲା, ଚାଲ ମିକି ନାନୀ, ଟିକି ନାନୀଙ୍କୁ ପଚାରିବା। ରାନୀ କହିଲା, ଚାଲ ଚାଲ, ଆମେ ଟିକି ନାନୀଙ୍କୁ ପଚାରିବା। ମିକି ଚଢ଼େଇ ଟିକି ନାନୀଙ୍କୁ ପଚାରିଲା, ଆଜି କ'ଣ କି ଟିକି ନାନୀ, ସକାଳୁ ସକାଳୁ କ'ଣ ଲିପା ପୋଛା କରୁଛ ଯେ? ଟିକି ନାନୀ କହିଲା, ମିକିଲୋ, ତୁ ଜାଣିନୁ କି ଆଜି ପରା ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଜି ସମସ୍ତେ ସକାଳୁ ସକାଳୁ ଉଠି ଲିପା ପୋଛା କରି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ତୁମେ ତିନି ଜଣ କ'ଣ ଏଯାଏଁ ମର୍ଣ୍ଣିଂ ୱାକ୍ ସାରିନ କି? ମିକି କହିଲା, ନା ନା ଟିକି ନାନୀ, ମୁଁ ତ ଏ ବିଷୟରେ କିଛି ଜାଣିନି। ଏ ପୂଜା କଲେ କ'ଣ ହୁଏ କି ଟିକି ନାନୀ? ମୋ ବାପ ଘର ଆଡ଼େ ତ କାହିଁ ଏମିତି ହୁଏ ନାହିଁ। ଟିକି କହିଲା, ମିକିଲୋ, ତୋ ବାପଘର ଓଡ଼ିଶାରେ ହୋଇଥିଲେ ସିନା ଏ ପୂଜା ହୋଇଥାନ୍ତା। ତୋ ବାପଘର ତ ଓଡ଼ିଶା ବାହାରେ ରହିଲା, ତୁ ବା କେମିତି ଜାଣିବୁ ଓଡ଼ିଶାର ପୂଜା ବିଷୟରେ? ମିକି ଚଢ଼େଇ କହିଲା, ଟିକି ନାନୀ, ଏ ପୂଜା ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ମୋତେ ଟିକେ କହିବ କି? ତାପରେ ଟିକି ଚଢ଼େଇ କହିଲା, ଯଦି ତୁମେ ଏ ପୂଜା ବିଷୟରେ ଜାଣିବାକୁ ଚାହୁଁଛ, ତେବେ ମୋ ଘର ଭିତରକୁ ଆସ। ମୁଁ ମା ଲକ୍ଷ୍ମୀଙ୍କ ବିଷୟରେ ତୁମମାନଙ୍କୁ ସବୁ କହିବି ଏବଂ ମୁଁ ଯାହା କରିବି ତୁମେ ତାହା ଦେଖି ଶିଖିଯିବ। ତାପରେ ସେମାନେ ସମସ୍ତେ ଘର ଭିତରକୁ ଗଲେ। ଟିକି ଚଢ଼େଇ ମା ଲକ୍ଷ୍ମୀଙ୍କର ମାର୍ଗଶିର ମାଣବସା ଗୁରୁବାର ବିଷୟରେ ସେମାନଙ୍କୁ ସବୁ କହିଲା ଏବଂ ସେ ନିଜେ ମଧ୍ୟ କରିଲା। ପ୍ରଥମେ ଟିକି ଚଢ଼େଇ କହିଲା, ଖଟୁଲି, ନୂଆ ମାଣ, ନୂଆ ଧଳା ଧାନ, ନୂଆ ଧଳା ଧାନର ବେଣ୍ଟି, ଗୁଆ ତିନୋଟି, ଫୁଲମାଳ, ଫୁଲ, ଚୂଡ଼ା, ଆଖୁ, ମୂଳା, କଦଳୀ, ଦୁବ ଦଶକରା, ନଡ଼ିଆ, ଧୂପ, ଦୀପ, ଗନ୍ଧ, ପୁଷ୍ପ ଆଦି ସବୁ ପୂଜା ମଣ୍ଡପ ଉପରେ ସଜାଡ଼ି ରଖିବ। ନୂଆ ଧାନର ଚାଉଳକୁ ବାଟି ଚୂନା କରି ଘର ଅଗଣା ସାରା ପଦ୍ମ ଫୁଲ, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ ଝୋଟି ଚିତା ପକାଇବ। ତାପରେ ନୂଆ ଧଳା ଶାଢ଼ୀ ପିନ୍ଧି ପୂଜା ମଣ୍ଡପ ଉପରେ ବସିବ। ପ୍ରଥମେ ଖଟୁଲିକୁ ଚୂନାରେ ଝୋଟି ଚିତା ଦେଇ ସୁସଜ୍ଜିତ କରି ରଖିଥିବ। ତା ଉପରେ କିଛି ନୂଆ ଧଳା ଧାନ ଦେବ। ତା ଉପରେ ମାଣକୁ ବସାଇବ। ମାଣ ଭିତରେ ନୂଆ ଧଳା ଧାନକୁ ପୁରାଇବ। ତାପରେ ଗୁଆ ତିନୋଟିକୁ ହଳଦୀ ପାଣିରେ ଧୋଇ ସେହି ଧାନପୂର୍ଣ୍ଣ ମାଣ ଉପରେ ରଖିବ। ତା ଉପରେ ଧାନ ବେଣ୍ଟିକୁ ରଖିବ। ନାଲି ଶାଢ଼ୀ ଦେଇ ମାଣକୁ ପୁରା ନୂଆ ବୋହୂ ପରି ସଜାଇ ଦେବ। ତାପରେ ପୁଣି ଫୁଲହାର ଦେବ। ଖଟୁଲି ପାଖରେ ଗଣେଶ ନାମରେ ଏକ ଘଟ କଳସୀ ରଖିବ। ତାପରେ ଧୂପ, ଦୀପ, ଗନ୍ଧ, ପୁଷ୍ପ ଦେଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ତେବେ ପେଟ ନ ପୂରଇ, ତୋହର ଚରିତ୍ର ପଣ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାଲକ୍ଷ୍ମୀ।
ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଏମିତି ଲକ୍ଷ୍ମୀ ପୁରାଣ ବହିକୁ ଆରମ୍ଭରୁ ଶେଷ ଯାଏଁ ପଢ଼ିବ, ଦେଖିବ ସେଥିରେ ମା ଲକ୍ଷ୍ମୀଙ୍କର ସବୁ ନିୟମ ଲେଖା ଅଛି। ସେହି ସବୁ ନିୟମକୁ ମାନି ଚଳୁଥିଲେ ଜୀବନରେ କେବେ ଦୁଃଖ କଷ୍ଟ ଆସିବନି, ତୁମମାନଙ୍କର ପେଟ କେବେ ଉପାସ ରହିବନି। ମିକି ଚଢ଼େଇ ଟିକି ନାନୀର ପାଟିରୁ ଏସବୁ କଥା ଶୁଣିଲା ପରେ ସେ ବି ମାର୍ଗଶିର ମାସର ମାଣବସା ଗୁରୁବାର କରିବ ବୋଲି ମନ କଲା। ହେଲେ ଏସବୁ କଥା ଶୁଣି ରାନୀ ଚଢ଼େଇ କହିଲା, ମା ଲୋ ମା, ଏଇ ହାଡ଼ ଫଟା ଶୀତରେ ମୁଁ ଏତେ ସକାଳୁ ସକାଳୁ ଉଠି ପାରିବିନି କି ମା ଲକ୍ଷ୍ମୀଙ୍କୁ ପୂଜା ବି କରିପାରିବିନି। କାଳୁ ନାନୀ, ତୁମେ କ'ଣ କରିପାରିବ? କାଳୁ ନାନୀ କହିଲା, ନା ଲୋ ରାନୀ, ମୋର ତ ପ୍ରତିଦିନ ଟିକେ ଆଇଁଷ ପାଣି ନହେଲେ ଖାଦ୍ୟ ପେଟକୁ ଯିବନି। ମୁଁ ପୁଣି କରିବି ମା ଲକ୍ଷ୍ମୀଙ୍କ ପୂଜା? ମୁଁ ପାରିବିନି, ତୁମେ କରୁଛ ଯଦି କର। ଏମିତି ସେ ଦୁଇ ଜଣ ଟିକି ନାନୀର କଥାକୁ ଶୁଣିଲେନି କି ମା ଲକ୍ଷ୍ମୀଙ୍କୁ ପୂଜା କଲେନି, ଘରକୁ ଚାଲିଲେ। କିନ୍ତୁ ମିକି ଚଢ଼େଇ ମା ଲକ୍ଷ୍ମୀଙ୍କୁ ପୂଜା କଲା ଏବଂ ଜୀବନ ସାରା ଖୁସିରେ ରହିଲା, ତାର କିଛି ଅଭାବ ରହିଲା ନାହିଁ। ହେଲେ କାଳୁ ପ୍ରତିଦିନ ବୁଲି ବୁଲୁଥାଏ, କେବେ ଖାଇବାକୁ ପାଏ ତ କେବେ ଉପାସରେ ରହେ।